ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ। ଆଜି ଦଧିବାମନ ସ୍ନାତକ ମହାବିଦ୍ୟାଳୟ ଭଟଲି ପରିସରରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ନାରୀକୁ ଶାସ୍ତ୍ର ପୁରାଣର ବିବିଧ ମର୍ଯ୍ୟାଦା ପ୍ରଦାନର ବର୍ଣ୍ଣନା ମଧ୍ୟରେ କିନ୍ତୁ ବାସ୍ତବ ଜୀବନରେ ସେ ଅସୁରକ୍ଷିତ ରହିଛି। ନାରୀକୁ ଏକ ଉପଭୋଗ୍ୟ ସାମଗ୍ରୀ ଭାବେ ପୁରୁଷ ଜାତିର ମନୋଭାବ ଥିବା ପର୍ଯ୍ୟନ୍ତ ଏହା ସମସ୍ୟା ରହିଥିବ। ଏଣୁ ବହୁ ରାଷ୍ଟ୍ରୀୟ ସୁରକ୍ଷା କାର୍ଯ୍ୟକ୍ରମ ସତ୍ତ୍ୱେ ପ୍ରତିଟି ନାରୀକୁ ଆତ୍ମସୁରକ୍ଷା ଦିଗରେ ସଚେତନ ହେବା ଓ ଏହାର ବିବିଧ କୌଶଳ ଶିଖିବାର ଆବଶ୍ୟକତା ରହିଛି ବୋଲି ଅଧ୍ୟକ୍ଷ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମଟି 23/2/2026 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 8 ଦିନ ପର୍ଯ୍ୟନ୍ତ ପ୍ରଶିକ୍ଷିକା ସୁଶ୍ରୀ ବର୍ଷାରାଣୀ ମିଶ୍ର ମହାବିଦ୍ୟାଳୟର 130 ଜଣ ଛାତ୍ରୀମାନଙ୍କୁ ମହିଳା ସୁରକ୍ଷାର ବିଭିନ୍ନ ତାଲିମ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ଅଧ୍ୟାପକ, ଆତ୍ମସୁରକ୍ଷା ତାଲିମର ସଂଯୋଜିକା ଅଧ୍ୟାପିକା ରାଜଶ୍ରୀ ନାଥ, ଆତ୍ମସୁରକ୍ଷା ତାଲିମଦାତା ଶିକ୍ଷିକା ବର୍ଷାରାଣୀ ମିଶ୍ର ଓ ଅଧ୍ୟାପିକା ସୁଷମା ମେହେର ଉପସ୍ଥିତ ପୂର୍ବକ ଆଜିକାଲି ଯୁଗରେ ମହିଳାମାନଙ୍କ ପାଇଁ ଆତ୍ମସୁରକ୍ଷାର କୌଶଳ ଜାଣିବା ନିହାତି ଦରକାର ବୋଲି ସକ୍ରିୟ ମତବ୍ୟକ୍ତ କରିଥିଲେ। 8 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଶତାଧିକ ଛାତ୍ରୀମାନେ ଯୋଗଦାନ କରି ପ୍ରତ୍ୟହ ତାଲିମ ଗ୍ରହଣ କରିଥିଲେ। ପରିଶେଷରେ ଅଧ୍ୟାପିକା ରାଜଶ୍ରୀ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରମାକାନ୍ତ ପ୍ରଧାନ, ବେଦବ୍ୟାସ ପ୍ରଧାନ, ସନ୍ତୋଷ ବାଗ, ରସାନନ୍ଦ ସାହୁ, ହରି ପ୍ରଧାନ, କୀର୍ତ୍ତିଚନ୍ଦ୍ର ବାଗ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।